ଆଜି ସକାଳୁ ଆମର ମିଲମିକର ଆଳୁ କଷା ହେବ, ଆଉ ଛୁଇଁ ଆଳୁ ଭଜା ହେବ, ଶାଗ ଭଜା ହେବ। ଶାଗଟା ବାଛିନି, ବାଛିବି। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଏବେ ସଜନା ଶାଗ ଭାଜୁଛି। ଆଉ ମୋ ବୋଉର ଶାଗ ଭଜାଟା ମୋତେ ବହୁତ ବଢ଼ିଆ ଲାଗେ। ସେ କେମିତି ଭାଜିଦିଏ, ମୁଁ ନିଜେ ଭାଜିବା ଅପେକ୍ଷା ମୋ ବୋଉ ଯେତେବେଳେ ଶାଗଟା ଭାଜେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଫାଇନାଲି ଏବେ ଶାଗ ଭଜା ହେଇଗଲା। ଭୋକ ପ୍ରବଳ ହେଲାଣି, ଏବେ ଖାଇବି। ଶାଗଟା ମାନେ ମୋତେ କାଟି ଆସେନି, ବୋଉ ତାଙ୍କର କାଟନ୍ତି। ବୋଉ ନାହାନ୍ତି, କୁଆଡ଼େ ଯାଇଛନ୍ତି, ତେଣୁକରି ମୁଁ କାଟିଛି ଯେ ସେ ଯାହା ହେଇଛି ଆଉ ଟିକେ ବଡ଼ ବଡ଼ ଖଣ୍ଡ ହେଇଯାଇଛି। ଆଉ କିନ୍ତୁ ମାଆମାନଙ୍କ ହାତ ତିଆରିଟା ସମସ୍ତଙ୍କୁ ବହୁତ ଚଏସ୍। ଇଏ ଆସିଛନ୍ତି ଆମ ଭଣଜା କାହ୍ନା ଆଉ ମାମୁଁ ଭଣଜା ବସିକି ଗପୁଛନ୍ତି। ଆଉ ତାଙ୍କୁ ପଚାରୁଛନ୍ତି ହଷ୍ଟେଲ କ'ଣ କେମିତି ଭଲ, କ'ଣ ଖାଇବାକୁ ଦେଉଛନ୍ତି, ଏଇଗୁଡ଼ା ସବୁ ପଚାରୁଛନ୍ତି। ମାମୁଁ ଭଣଜା ପୁରା ଗପରେ ମାତିଛନ୍ତି। ଆଉ ଇଏ ବିଶେଷ କରି ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। କେଉଁ ଛୁଆଙ୍କୁ ବି ନାଁ ଧରିକି ଡାକିବେନି, ଡାକିବେ ବାପା ଏଠିକି ଆସିଲୁ କି ମା ଏଠିକି ଆସିଲୁ, କେବେ କେଉଁ ଛୁଆଙ୍କୁ ନାଁ ଧରିକି ଡାକିବେନି।
ସେଇ ପଇସା ଯଦି ଚାକିରି କଲେ ଉଠିଯିବନି? ସେ ଚାକିରି କରିବେନି କ'ଣ ହେମିତି ଆଉ କହିହେବ କ'ଣ ଚାକିରି କରିବେ କି ନ କରିବେ ବୋଲି? ହଁ, ତାଙ୍କର ଭଲ ହାଇଟ୍ ଅଛି। ସେ ସତରେ +2 ପରେ ବି ଯଦି ଯେଉଁ ଇଏ ଫିଏ କରନ୍ତି ଭଲ ହେବ। ପୋଲିସରେ ପକେଇଲେ ହେବ, ମିଲିଟାରୀ, ରେଲୱେ ସବୁଥିରେ ତାଙ୍କ ହାଇଟ୍ ଅଛି। ସେ ମନୋଜ ଚାହିଁ କାହ୍ନା ଡେଙ୍ଗା ହେବେ ନା କ'ଣ? ମନୋଜ ଜଣା ପଡ଼ୁନି କିନ୍ତୁ। ନାଇଁ ମ, ସିଏ ମନୋଜର ସରୋଜର କ'ଣ, ସରୋଜ କମ୍ ହାଇଟ୍ ହେବେ।
ସରୋଜ ଟିକେ ଅଳ୍ପ।
ହୁଁ।
କାହ୍ନାର ଆମ ପୁଅର ଦି ଜଣ ଯାକ ସମାନ ହାଇଟ୍।
କାହ୍ନାର ପିନୁର କାହ୍ନା।
ମନୋଜଟା କଣ ହେଲ୍ଥ ନାହିଁ ବେଶୀ ଟିକେ।
ହଁ।
ଖାଇବା ପିଇବା ଏଠି କଣ ହେଇଛି?
ଖାଇବା ପିଇବା ତ ବଢ଼ିଆ ଆଉ ନା ନା କାହ୍ନା?
ଭଲ।
ହଁ, ଖାଇବା
ସଫିସିଏଣ୍ଟ।
କାହ୍ନାର ଚିକେନ ପା ପ୍ରିୟ। ଆଁ, ମାଛ କାହ୍ନାର ଭଲ ନୁହଁ।
ସଫିସିଏଣ୍ଟ ନା?
ହଷ୍ଟେଲରେ ଯେମିତି ଦବା କଥା ଆଉ।
ତଥାପି ଚିକେନ କେତେ ପିସ୍ ଦଉଛନ୍ତି? ପାଞ୍ଚ?
ଠିକ୍।
କଣ କିଲୋ?
ଆଜିକାଲି ସବୁ ଛୁଆ ଡାଏଟ୍ କରୁଛନ୍ତି ହେଲା ତ, ଆଉ କେହି କହୁନାହାନ୍ତି ମେଞ୍ଚେ ମେଞ୍ଚେ ଖାଇବୁ ନା କ'ଣ?
ଖାଇବୁ ବସିକି କୁଟିକି ଆଉ
ଖାଇବା ପରେ ଗଣେଶ ଭଳିଆ ପେଟ ବାହାରିବ।
ଖାଇଲା ପୁଅ କଥା କହୁଛି। ଆରେ ଖାଇବୁ ମଟନ ଫଟନ ଦଉନାହାନ୍ତି?
ମଟନ ଦେବେ, ଯୋଉ ହଷ୍ଟେଲରେ ମଟନ ଦେବେ, କିନ୍ତୁ ରିଙ୍କି ହେରିକା ଯୋଉଠି ଅଛନ୍ତି ଭଲ, ତାଙ୍କର ବିରିୟାନୀ ଫିରିୟାନୀ।
ବାପା ଦାଦା ତୁମେ କଣ ନେଇକି ବିସ୍କୁଟ ଖାଲି କାଲି ଯାଇଥିଲି କାନଡ଼ା ବିସ୍କୁଟ, ମୁଁ କହିଲି ତମେ କଣ ଆଉ କିଛି ମିଳୁନି, ବିସ୍କୁଟ ମିକ୍ସଚର।
ବିସ୍କୁଟ ଚୁଡ଼ା ଗୁଣ୍ଡ ହେରିକା ଏରା ସକାଳୁ ସେ ଖାଇବେନି। ଆଉ କେତେ ପଇସା ଦେଖ, ପଇସା କେତେ ଖର୍ଚ୍ଚ ହେଉଛି। ସେ କିନ୍ତୁ ଚାକିରି କରିଛନ୍ତି ବୋଲି ଜଣା ପଡ଼ୁନି ସିନା, କିନ୍ତୁ ପଇସା ଏଇନା ତାଙ୍କର ପ୍ରବଳ ଖର୍ଚ୍ଚ ଅଛି। ହଁ, ସେଇ ଅଛି, କିନ୍ତୁ ତାଙ୍କର କ'ଣ କହିଲ, ଚାକିରି ପଇସାଟା ବୋଲି ଜଣା ପଡ଼ୁନି। ଏମା ଧର ଆସୁଛି ଯାଉଛି ଜଣା ପଡ଼ୁନି। ଏମିତି ଯଦି ଅଳ୍ପ ରୋଜଗାର ହେଇଥାନ୍ତା ଜଣା ପଡ଼ନ୍ତାନି। ଦି ଦି ଜଣ ଛୁଆ ବାହାରେ ରହିକି ପାଠ ପଢ଼ିଲା ବେଳକୁ କେତେ ଖର୍ଚ୍ଚ। ରିଙ୍କିର ପ୍ରତି ମାସରେ କେତେ 8,000 ନା 10,000, ସିଏ କେତେ ନେଉଛନ୍ତି? କାହ୍ନା ଦି ଜଣ ଯାକ। ପିଙ୍କିର ଇଆ କିନ୍ତୁ କମ୍ ଖର୍ଚ୍ଚ, ପିଙ୍କିର ସବୁଠୁ କମ୍ ଖର୍ଚ୍ଚ।
ପିଙ୍କିଟାକୁ ହିନ୍ଦୀ ଦେଖିଲ ନା?
ଭାରି ଷ୍ଟ୍ରିକ୍ଟ। ସପ୍ତାହକୁ ଥରେ ଫୋନ୍, ଖାଲି ରବିବାରକୁ ରବିବାର ଘରକୁ ଦି କେତେ ଅଳ୍ପ ସମୟ କଥା ହେବ ନା।
ଆମର ପ୍ରୋବ୍ଲେମ୍ ଥିଲା, ମୁଁ ଲିକୁ ଗୋଟେ ୱାର୍ଡେନ୍ ତା ଫୋନ୍ ଯେତେ ସମୟ କଥା ହେଇପାରିବ।
କିନ୍ତୁ ରିଙ୍କି ହେରିକା ବହୁତ ଷ୍ଟ୍ରିକ୍ଟ କରନ୍ତି ନା।
ସେଇଟା ଝିଅ ପିଲାଙ୍କ ହଷ୍ଟେଲରେ ସେମିତି ଷ୍ଟ୍ରିକ୍ଟ।
ହଁ, ବିଲକୁଲ 2 ମିନିଟ୍ ପାଇଁ ଫୋନ୍ ଦେବେ ରବିବାର ଦିନ। ସେଇ 2 ମିନିଟ୍ ଭିତରେ ତୁମେ ଯଦି କଥା ହେଇପାରିଲ କଥା ହେଇପାରିଲ, ନହେଲେ ନାହିଁ। ଯଦି ତୁମେ ଫୋନ୍ ନ ଉଠେଇବ ଗଲା ସମୟ, ତୁମ ସମୟ ଗଲା, ଆଉ କଥା ହେଇପାରିବନି। ଏମିତି ସେଠି ଥିଲା ସିଷ୍ଟମ୍। କିନ୍ତୁ ଭଲ, ଝିଅ ଛୁଆଙ୍କ ପାଇଁ ସେଇଟା ଭଲ। ଆଜିକାଲି ଯେଉଁ ଝିଅ ଛୁଆ କ'ଣ ପୁଅ ଛୁଆ କ'ଣ, ଏତିକି ଷ୍ଟ୍ରିକ୍ଟ ରହିଲେ ହିଁ ସେ ପାଠରେ ମନ ଦେବେ।
ଭଲ ମନ ଲାଗୁଛି।
ସିଏ ତ କାହ୍ନା ଯିବାକୁ ପୁରା ଖୁସି। ସେ ଯେତେବେଳେ ଯେଉଁ କୋଚିଂରେ ଯାଇଥିଲେ ସମର କୋର୍ସରେ, ସେଇଦିନଠୁ ସେ ତ ପାଗଳ ହେଲେ, ମୁଁ ଯିବି ଆଗେ, ଶୀଘ୍ର ଯିବି। କାହ୍ନା ଗୋପାଳ କହିଲେ କେମିତି ସିଏ ତାର ବ୍ୟସ୍ତ ଯିବା ପାଇଁ, ସେ ତାର ଯାଉ ପଢ଼ୁ।
ପିନୁଟାରେ ସେମିତି କହୁନା, ମୁଁ ଯାଇକି ରହିକି ପଢ଼ିବି।
ପିନୁ ରହିଯିବ, ପ୍ରୀତିଟା ଏତେ ରହିବ କି ନାହିଁ କେଜାଣି, କିନ୍ତୁ ପିନୁ ରହିବ। କାହ୍ନା ଯେମିତି ପିନୁ ହେମିତି ନୁହେଁ।
ପିନୁ ଖାଲି ମନା କରୁଛି, ବାପା ମୋତେ ସାଇକେଲ ହଷ୍ଟେଲରେ ଯାଇ ରହିବି, ମୁଁ ନେଇକି 7 ଦିନ।
ଏଇନା କ'ଣ କଲ, ଛୋଟିଆ ଛୁଆରା ସିଏ ତାଙ୍କ ନିଜ କାମ ନିଜେ କରିପାରିବେନି। କାହ୍ନା ଏଇନା କ'ଣ ବଡ଼ ହେଇଗଲେଣି ବୋଲି ଗୋଟେ କଥା। ପିନୁ ହେରିକା ଏଇନା ତାଙ୍କ ନିଜ ଡ୍ରେସ୍ ସିଏ ନିଜେ ଧୋଇପାରିବ। ଏ ବାଁ ହାତରେ ନେଇକି ଦଉଛୁ, ଡାହାଣ ହାତରେ କହିଲା ମୁଁ ଦେବି।
ନା ନାଇଁ, ଖାଲି କହୁନୁ ମତେ।
ଟେକିକି।
ଗୋପାଳ କତିକି ଏଇଆ।
ତମ ବାପାଙ୍କ ନାଁରେ କମ୍ପ୍ଲେନ୍ ଏଇନା।
ପୁରା ବିରି ଚାଉଳ ତିନ୍ତେଇଥିଲି ରାତି ପାଇଁ ପିଠା କରିବା ପାଇଁ। ଏବେ ତାକୁ ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ କରୁଛି। ତାକୁ ଥରେ ଗ୍ରାଇଣ୍ଡିଙ୍ଗ କରିଛି, ବର୍ଷା ଉଠେଇଲା, ତେଣୁକରି ଛାତ ଉପରେ ଶୁଖେଇଛି ଚାଉଳ। ସେ ଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଯାଉଛି ଭାରି, ଆଗେ ଛାତରେ ସବୁ ଚାଉଳକୁ ତୋଳିକି ନେଇ ଆସିବି।
ଇଏ ଛାଞ୍ଚୁଣିଟା କ'ଣ ହେଲା? ଏସବୁ ପତ୍ର ଇଏ ହେଇଗଲାଣି ବାପ, ମୁଁ ଆକୁ କେତେବେଳେ ସବୁ ଗୋଟେଇକି ଖରିକିବି। ଏରା ଆଗେ ହାତରେ ନ ଇଏ କରିଦେଲେ ହେବ କି? ବର୍ଷା ଉଠେଇଲାଣି ତ। ଏରା ସବୁ ଫେରେ ବୋଉଙ୍କୁ ଦେଲେ ବୋଉ ପାଛୁଡ଼ିବେ, ମୋତେ ତ ଆସିବନି ପାଛୁଡ଼ି। କେମିତି ବର୍ଷା ଉଠଉଛି, ଫେରେ ଖରା ଦେଲାଣି, ତୋଳି ଦିଏ, ଫେରେ ହଇରାଣ ହେବି। ଗଡ଼ ଗଡ଼ ହେଲାଣି।
କେତେ ଜୋର ବର୍ଷା ଉଠେଇଛି, ମୁଁ ଛାନିଆରେ ଆସିକି ଚାଉଳକୁ ସବୁ ତୋଳିଲି। ଏବେ ଆଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଗୋଳେଇକି ଥୋଇଦେବି। ତାପରେ ରାତିରେ କରିବି ଆଉ ପିଠା, ମଟର ଆଳୁ ତରକାରୀ। ଆଉ ଏଥିରୁ ଅଧା ଆଣ ରଖିଦେବି ଫ୍ରିଜରେ କାଲି ପାଇଁ, କାରଣ କାଲି ଛୁଆଙ୍କର ଓଷା, ସକାଳୁ ଖାଇବେ ପିଠା। କାଲି ସକାଳ ଟାଇମ୍ଟା ସମସ୍ତେ ପିଠା ଖାଇଦେବେ। ଅଧା ଆଣ ଫ୍ରିଜରେ ରଖିଦେବି, ଆଉ ଅଧା ଏଇନା ରାତିରେ କରିଦେଲେ ସମସ୍ତେ ଖାଇବେ। ଆଉ ଏବେ ଗୋଳେଇକି ରଖିଦେଉଛି, ରାତିରେ ପିଠା କରିବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।